ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସରସ୍ମିତା 09 ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମର କାଲକାଟାରେ ଆମର ଆଜି ଲାଷ୍ଟ ଡେ, ପୁରା ବିଦାୟ। ଆଉ ଦିଦି ହେରିକା ସକାଳୁ ସବୁ ଦିଦି ରୋଷେଇ କରିସାରିଲେଣି। ଆମର ଟ୍ରେନ୍ ଅଛି 1:25, 1:25 ନା କ'ଣ। ଆଉ ଥଣ୍ଡା ହେଇଯାଇଛି ଆଉ ଭଲ ଲାଗୁନି। ଆଉ ଖାଇକିନା ଯିବୁ ଟିକେ। ଆଉ ସିପୁ ପଳଉଛନ୍ତି ସ୍କୁଲ, ଭାଇ ତାଙ୍କୁ ନେଇକି ଯିବେ ଏବେ ସ୍କୁଲ ଛାଡ଼ିତେ। ଆମେ ଗଲାବେଳକୁ ସିପୁ ନଥିବେ। ଆଉ ବହୁତ ମିସ୍ କରିବୁ ସିପୁକୁ, କାରଣ ଆମେ ଯୋଉଠିକି ବି ଯାଇଛୁ ସିପୁ ପୁରା ଆମର ପରଫେକ୍ଟ କ୍ୟାମେରାମ୍ୟାନ୍ ଥିଲେ। ଆଉ ଯେତିକି ସବୁ ଫଟୋ ଯାହା ବି ଆପଣ ଦେଖୁଛନ୍ତି ଗୋସ୍ ଟୁ ଡେଡୁ। ଆଉ ସିପୁ, କ'ଣ କହିବ? ଆମେ ଆଜି ପଳେଇବୁ, ତମେ ଆସିଲା ବେଳକୁ ଆମେ ନଥିମୁ, ମିସ୍ କରିବ ନା?
କଣ କହିବି, ସମସ୍ତଙ୍କୁ ଏ ଦୁନିଆରେ କାମରେ ଅଛି, ସମସ୍ତଙ୍କୁ ତ ଯିବାକୁ ପଡିବ କାମକୁ। ଦିନେ କାମକୁ ତ ଯିବାକୁ ପଡିବ, କାମ ମାମୁଙ୍କର ଅଛି।
ଇଚ୍ଛା ନାହିଁ ଯାଇତେ ପିଲାଟାର ସ୍କୁଲ। କିନ୍ତୁ ଆମେ ଆସିଲା
କାଲି ଏମିତି କହି ରଖିନେଲେ ନେଇକି ପଳେଇ ସାଇନ୍ସ ସିଟି।
5 ଦିନ ହେଲା ସ୍କୁଲ ଆବସେଣ୍ଟ ହବାରୁ ଦିଦି ପୁରା ମାନେ ରାଗିକି ଖାଲି ପୁରା ଫାୟାର ପୁରା, ଏ ଇଏ ପାଠ ପଢିବନି, ଇଏ ମୂର୍ଖ ହବ, ଅମୁକ ହବ, ଇଏ ହବ। ଆଉ ଫାଇନାଲି ଆମେ ଯାଉଛୁ, ସିଏ ବି ସ୍କୁଲ ଯାଉଛନ୍ତି। ଇଏ ଗାଧେଇକି ଫ୍ରେଶ ହେଇସାରିଲେଣି, ଖାଇବେ।
ବାପା ଆସିବେନି, ତମେ ଡାଇରେକ୍ଟ ଷ୍ଟେସନ ଯିବ। ବାପା ଷ୍ଟେସନ ଯିବେ, ବାପା ଷ୍ଟେସନ ଯାଇକି ପହଞ୍ଚିବେ ଡାଇରେକ୍ଟ।
ଆଉ ଯାଉଛୁ ଏବେ ଆମେ ରେଡି ହବୁ, ରେଡି ହେଇକିନା ଖାଇବୁ, ଖାଇକିନା ଯିବୁ। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ହଉଛି ମୋର ଆଜି ରୋଜ ଡେ ର ମୋ ହଜବେଣ୍ଡ ଦେଇଛନ୍ତି ଏଇଟା ରୋଜ ମତେ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିକି ପଳେଇ ଆସିଛୁ। ଏବେ କ୍ୟାବ୍ରେ ଯାଉଛୁ ଆଉ ଆମେ ଷ୍ଟେସନ୍ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ସ୍ମିତା ଏଠି ବସିଛନ୍ତି। ଆଉ ଏବେ ଆମେ ହାୱଡ଼ା ବ୍ରିଜ୍ ଦେଇ ଯିବୁ। ଆଉ 1 କିଲୋମିଟର ଭଳିଆ ରହିଲା। ଦେଇକି ଆମେ ଷ୍ଟେସନରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛୁ। ଯଦି ମଝିରେ ଟିକେ ସମୟ ହେବ, ତାହେଲେ ଆପଣମାନଙ୍କୁ ହାୱଡ଼ା ବ୍ରିଜ୍ ବି ଟିକେ ଦେଖେଇଦେବି। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ଷ୍ଟେସନ ପାଖାପାଖି, ହାୱଡ଼ା ବ୍ରିଜ୍ ପାଖାପାଖି। ଭାଇ ସେଠି ଆଗରେ ଯାଉଛନ୍ତି ବାଇକ୍ରେ, ଆମକୁ ଆସିଛନ୍ତି ସି ଅଫ୍ କରିବା ପାଇଁ। ଆଉ କ'ଣ କହିବ, ଆଉ 5 ଦିନର ଏଇ ଯେଉଁ ଜର୍ଣ୍ଣି, ଆଉ ତୁମକୁ କେମିତି କ'ଣ ଲାଗିଲା?
ଜର୍ଣ୍ଣି ତ ବହୁତ ହି ଭଲ ଥିଲା। ଆଉ ହଉଛି ଯେତିକି ବି ମାନେ ବୁଲି ବୁଲି ତ ପୁରା ଗୋଡ଼ ହାତ ବିନ୍ଧି ଯାଇଛି ପୁରା।
ତାପରେ ସବୁଠାରୁ ସ୍ପେଶାଲ ହେଉଛି ଭାଇ ଆଉ ନାନୀଙ୍କର ତାଙ୍କ ଭଲ ପାଇବା। ବହୁତ ସ୍ପେଶାଲ ଥିଲା।
ମନ ବି ଟିକେ ଦୁଃଖ। ତାପରେ ସିପୁଙ୍କର ବି, ସିଏ ଆମେ ଗଲା ଦିନ ସେ ଏତେ ଖୁସି ଥିଲେ, ସେ ସ୍କୁଲ ଟ୍ୟୁସନ୍ ବି ଯାଆନ୍ତି, ତାର ଇଚ୍ଛା ହିଁ ନଥାଏ। ଦିଦି ପଠେଇଲେ ଖାଲି ମନଟା ଦୁଃଖ କରିକି ଯାଆନ୍ତି। ଆଜି ଆମେ ଆସିଲା ବେଳେ ସେ ନାହାନ୍ତି, ପଳେଇଥିଲେ, ସ୍କୁଲ ପଳେଇଥିଲେ।
ସେଥିପାଇଁ ଆମର ବି ମନ ଦୁଃଖ ବହୁତ ଥିଲା। ଚାଲନ୍ତୁ, କ'ଣ କରିବା, ସମସ୍ତଙ୍କୁ ବି ନିଜ ନିଜର କାମ ଦେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି ହାୱଡ଼ା ବ୍ରିଜ୍ ପାଖରେ। ଦେଖନ୍ତୁ, ଆପଣ ଟିକେ ଦେଖାଇ ଦେଉଛି। ସେଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଲୁଣି ହାୱଡ଼ା ଷ୍ଟେସନରେ। ଟ୍ରେନ୍ ବି ଲାଗିକି ଅଛି, ଆମେ ଯାଉଛୁ। ସ୍ମିତା ଏ ପଛରେ ଆସୁଛନ୍ତି, ଦେଖନ୍ତୁ। ଭାଇ ଆଗରେ ଯାଉଛନ୍ତି। ଭାଇ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଦେଖନ୍ତୁ, ସକାଳୁ ଟି ସାର୍ଟ ବି ପିନ୍ଧିନାହାନ୍ତି, ପଳେଇ ଆସିଛନ୍ତି। ଏତେ ଜଲ୍ଦିବାଜିରେ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ ଭାଇ ଆସିଛନ୍ତି। ଦେଖନ୍ତୁ, ଏବେ ଆମର ପ୍ଲାଟଫର୍ମରେ ଆସିବ ଟ୍ରେନ୍ ଏବେ। ଆଉ ଭାଇ, କ'ଣ କହିବ? ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଟ୍ରେନ୍ରେ ବସି ସାରିଛୁ ଆଉ ଏବେ ଘର ଅଭିମୁଖେ ଚାଲିଲୁ।
ବାଙ୍ଗାଳି କ'ଣ ଖାଇଚାଲିଛି।
5 ଦିନ ହେଲା ଘରୁ ବାହାରିଥିଲୁ। ରିଭର ରିଆକ୍ସନ୍ କ'ଣ ହେବ?
ରିଓକୁ ମୁଁ ଭିଡ଼ିଓ କଲ୍ କାଲି କରିଥିଲି, ସେ କହିଲା ମାମୁଁ ମାଇଁ ବୁଲିବାକୁ ଯାଇଛନ୍ତି। ଆମକୁ ସେ ବହୁତ ମିସ୍ କରୁଛି, ଆମେ ବି ତାକୁ ବହୁତ ମିସ୍ କରୁଛୁ। ଆଉ ତା ପାଖରେ ଯାଇ ପହଞ୍ଚିଲେ ଆମକୁ ଟିକେ ଦେଖିବୁ କ'ଣ କରୁଛି ସେ। ଆଉ ଏବେ ଚାଲନ୍ତୁ କଥା ହେବା ଦିଶାଙ୍କ ସହିତ, ଦିଶା କ'ଣ କହୁଛନ୍ତି।
ମୋର ଖାଇବାର ଅଛି।
ଦେଖନ୍ତୁ ତାଙ୍କ ପାଇଁ ମୁଁ କ'ଣ ନେଇକି ଆସିଛି।
ଇଏ ହେଲା ଜୁସ୍। ଆଉ ମୁଁ ଏଇଟା ଗୋଟେ ଖାଇସାରିଲିଣି, ଆଉ ଗୋଟେ ଏଇଟା ଗୋଟେ ଅଛି।
ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସରପ୍ରାଇଜ୍ ଜିନିଷ। ଇଏ ଏତେ ଲୋଭିଆ ମଣିଷ, ମାନେ ଆନିଭର୍ସରୀରେ ଭାଇ ଆଉ ନାନୀ ଯେଉଁ ଗିଫ୍ଟ କରିଥିଲେ ଆମକୁ ଯେଉଁ ବୋକେଟା, ମାନେ ଏତେ ଇଏ ଲୋକ ତାକୁ ଧରିକି ବି ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ତଳେ ରଖିଛି।
କଣ ଦେଖେଇଲେ କଣ ହେଲା? ସେମାନେ ମତେ କେତେ ଖୁସିରେ ଦେଇଥିଲେ।
ଦେଖନ୍ତୁ, ଏଇଠି ଜର ରଖିଛି।
ମୋ ପାଇଁ ସେମାନେ ଖୁସିରେ ଆଣିଥିଲେ। ମୁଁ ଆସିଲା ବେଳକୁ ଦିଦି ଆଉ ଭାଇ କହିଲେ କି ଆଉ ମାନେ ଭାଇ କହିଲେ, ଦିଦି କହିଲେ, "ଦିଶା, ତୁ ଏଇଟା ନେଇଯା, ନହେଲେ ମୁଁ ଆଉ ଟିକେ ପରେ ଏଇଟା ଡଷ୍ଟବିନ୍ରେ ପକେଇଦେବି।" ସେଠୁ ଭାଇ ତାକୁ ପ୍ୟାକ୍ କରିଦେଲେ, କହିଲେ କିଛି ହେଇନି, ଏଇଟା ତମେ ନେଇଯାଅ। ତ ମୁଁ ସେଠୁ ଓଲା ବୁକ୍ ହେଲା, ପଳେଇ ଆସିଲୁ। ତାପରେ ଟ୍ରେନରେ ବସିଲୁ, ନେଇ ଆସିଲି। ତ ଏଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ମୋତେ ଆସିଲା ବେଳଠୁ ହିଁ କହୁଛନ୍ତି, ସେଟା କାହିଁ ନେଉଛ, ସେଟା କାହିଁ ନେଉଛ? ଭଲ ଜିନିଷଟା ଜଣେ ଭଲ ପାଇବାଟା।
ଓକେ, ସରି, ନେଇ ଆସିଛ, ତମେ ଖୁସି ହେଲ, ତମେ ଖୁସି ହେଲ, ମୁଁ ଖୁସି।
ସେଟା ଭଲ ପାଇବା।
ଆପଣମାନଙ୍କୁ ଦେଖାଉଛି ମୋ ବଗିର ଭ୍ୟୁ। ଇଏ ହେଉଛି ଜନଶତାବ୍ଦୀ ଟ୍ରେନ୍ CE1ର କୋଚ୍। ଫ୍ରେଣ୍ଡସ୍, ମାନେ ଆପଣ ଗୋଟେ ମାନେ କୋଇନ୍ସିଡେନ୍ସ କହିବି, ମାନେ ଟିକେଟ୍ ଏକଦମ ଆଭେଲେବଲ୍ ନଥିଲା। ମୁଁ ବି ଟିକେଟ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ଭାଇ କହିଲେ ତ ଟିକେଟ୍ ତ ନାହିଁ, ତତ୍କାଳରେ ବି ରିଗ୍ରେଟ୍ ହେଇଯାଇଥିଲା। ସେଥିପାଇଁ ଆମେ ବହୁତ ମାନେ ପ୍ରୋବ୍ଲେମରେ ଥିଲୁ। ଆମେ କହିଲୁ କ'ଣ କରିବୁ, କ'ଣ କରିବୁ, ଆଉ ଆମକୁ ତ ଟିକେଟ୍ ମିଳୁନଥିଲା। ରାତି 9ଟା ୟା 9:30 ଗତକାଲି ଦେଖିଲା ବେଳକୁ ସିସିରେ 2ଟା ସିଟ୍ ଖାଲି ଅଛି। ମାନେ ଦେଖନ୍ତୁ, ମାନେ ଏତେ ଲକି ଆମେ, ଆମରି ପାଇଁ ହିଁ 2ଟା ଟିକେଟ୍ ହିଁ ଖାଲି ଥିଲା। ଆଉ ଯେଉଁଟାକି ମୁଁ ସଙ୍ଗେ ସଙ୍ଗେ
କାହା ପାଇଁ? ମୋ ପାଇଁ? ମୋତେ ସାଙ୍ଗରେ ଯେବେ ନେଇକି ଆସ, କି ପ୍ରୋବ୍ଲେମ୍ ଫେସ୍ କରିଛ?
ପ୍ରୋବ୍ଲେମ୍ ଫେସ୍ ତ କରିଛୁ ବୋଲି ତ ଟିକେଟ୍ ଖାଲି।
ନୋ। ଯେମିତି ହେଲେ କିଛି ନା କିଛି ହେଇକି ଆଡଜଷ୍ଟ ହେଇଥାଏ।
ଆଚ୍ଛା, ଠିକ୍ ଅଛି। ଆଉ ଆମେ ଯାହା ହଉ ଟିକେଟ୍ କାଲି ମିଳିଗଲା। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଲୁଣି ଜଳେଶ୍ୱର ପାଖାପାଖି। ମଝିରେ ଟିକେ ଭିଡ଼ିଓ କରିପାରିଲିନି ଏଥିପାଇଁ, ଆଉ ଏତେ ମାନେ ବୁଲାବୁଲି ଇଏରେ ମଝିରେ ଥକି ଯାଇଥିଲୁ, ମାନେ ଟାୟାର୍ଡ଼ ବି ବହୁତ ଥିଲୁ। ଆଉ ଏସି ହାୱା ବାଜିଲା ପରେ ଅଟୋମେଟିକ୍ ଆମକୁ ଟିକେ ନିଦ ଆସିଗଲା, ଯେଉଁଥିପାଇଁ କି ଆମେ ଟିକେ ରେଷ୍ଟ କରୁଥିଲୁ। ଦିଶା ଏବେ ଉଠିକି ଦେଖନ୍ତୁ, ଏବେ ବି ପର୍ଯ୍ୟନ୍ତ ତାର ନିଦ ଛାଡ଼ିନି, ଆହୁରି ସେ ମାନେ ଢୋଳଉଛି। ଆଉ ଆମେ ଅଲରେଡ଼ି ଓଡ଼ିଶା ଏଣ୍ଟ୍ରି କରିସାରିଲୁଣି। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ ଜଳେଶ୍ୱର, ଦେନ୍ ବାଲେଶ୍ୱର, ସୋର, ଦେନ୍ ଆମେ ଆମର ଭଦ୍ରକ ଷ୍ଟେସନରେ ଆମେ ଓହ୍ଲେଇବୁ। ଚାଲନ୍ତୁ, ରାଇଡ଼୍ଟିକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆମେ ଏବେ ଆସିକି ଜଳେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ଏବେ ଜଳେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ୁଛି। କିଛି ସମୟ ମଧ୍ୟରେ ଆମେ ଆମ ଭଦ୍ରକ ଷ୍ଟେସନରେ ପହଞ୍ଚିବୁ। ଗୋଟେ ପିଲାକୁ ଶୋଇସାରିଛି। ଚାଟ୍ ଖାଉଛୁ, ପ୍ରବଳ ନିଦ ଲାଗୁଛି।
ସେବା ଶୋଇସାରିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଦୁଇଟି ଷ୍ଟେସନ ପରେ, ଗୋଟେ ଷ୍ଟେସନ, ସୋର ଷ୍ଟେସନ ପରେ ଆମର ଭଦ୍ରକ ଷ୍ଟେସନ ଆସିବ। ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ଏବେ ବାଲେଶ୍ୱରର ଟ୍ରେନ୍ ଜଷ୍ଟ ଛାଡ଼ିଲା। ଦିଶା ପୁରା ଫୁଲ୍ ଟାୟାର୍ଡ଼ ହେଇସାରିଲାଣି। ତାକୁ ଏତେ ଜୋର ଥଣ୍ଡା ଯେ ସେ ଆଉ କଥା କହିପାରୁନି ଆଉ ଶୋଇ ପଡ଼ିଥିଲା ଟିକେ। ଫ୍ରେଣ୍ଡସ୍, ଡାଇରେକ୍ଟ ଭଦ୍ରକ ଷ୍ଟେସନରେ ଯାଇ ଆପଣଙ୍କ ସହିତ କଥା ହେଉଛି। ଭଦ୍ରକରେ ପହଞ୍ଚିଲା ପରେ ମୋ ଶଳାକୁ ଡାକିଛି, ଆସିଛି ନେବା ପାଇଁ ଦୁଃଖ। ଆଉ ତା ସହିତ ତା ସାଙ୍ଗ ଜଣକୁ ଆସିଛି, ବାପନ। ବାଇକ୍ ଦୁଇଟା ନେଇକି ଆସିଛନ୍ତି। ଆମେ ସେଠୁ ବାଇକ୍ରେ ଯିବୁ। ଅଲରେଡ଼ି ସେମାନେ ଆସି ଷ୍ଟେସନରେ ପହଞ୍ଚି ସାରିଲେଣି। ଆମେ ଦୁଇ ଜଣ ଯାଉଛୁ। ପହଞ୍ଚିଲା ପରେ ପୁଣି ଆମେ ବାଇକ୍ରେ ଆମେ ଯିବୁ। ପୁଣି ଆହୁରି ମଝିରେ ନାନୀ ଦେଇଛନ୍ତି ଜ୍ୟୋତ୍ସ୍ନା ପାଇଁ କିଛି ଜିନିଷ, ତା ଡ୍ରେସ୍, କିଛି ଖାଇବା ଜିନିଷ ତା ପାଇଁ ପଠେଇଛନ୍ତି। ଆଉ ଆମେ ତାକୁ ସେଠିକି ଦେଇକି ଆମେ ଘରକୁ ଯିବୁ। ଆଉ ଏବେ ତ ଜଷ୍ଟ ବାଲେଶ୍ୱର ଷ୍ଟେସନ ଛାଡ଼ିଲା। ଆମେ ଯାଇକି ଭଦ୍ରକ ଷ୍ଟେସନରେ ଡାଇରେକ୍ଟ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ସାରିଲୁଣି ରାଣୀତାଲ ଷ୍ଟେସନ ପାଖରେ। ଦେଖନ୍ତୁ, ଏଇଟା ହେଉଛି ରାଣୀତାଲ ଷ୍ଟେସନ। ଧୀରେ ଧୀରେ ଚାଲିଛି। ଲାଇନ୍ କ୍ଲିଅର୍ ନାହିଁ ବୋଧେ, ସେଥିପାଇଁ ଧୀରେ ଧୀରେ ଚାଲିଛି। ଏଇଟା ହେଉଛି ରାଣୀତାଲ ଷ୍ଟେସନ। ଦେଖନ୍ତୁ, ଟ୍ରେନ୍ ଆଜି 15 ମିନିଟ୍ ଡିଲେ ଚାଲିଛି। ଏବେ ରାଣୀତାଲ ଷ୍ଟେସନରେ ଛିଡ଼ା ହେଇଯାଇଛି। ଏବେ ରାଣୀତାଲ ଷ୍ଟେସନରୁ ଆମର ଗାଡ଼ି ଛାଡ଼ି ଦେଇଛି। ଆଉ 5 ମିନିଟ୍ ଭିତରେ ଆମେ ଭଦ୍ରକ ଷ୍ଟେସନ ପହଞ୍ଚିଯିବୁ। ଦେଖନ୍ତୁ ରାଣୀତାଲ ଷ୍ଟେସନ। ଓକେ, ଚାଲନ୍ତୁ ପହଞ୍ଚିବା ଡେଷ୍ଟିନେସନରେ ଆଉ ଘରକୁ ଜଲ୍ଦି ଯିବା। ଫ୍ରେଣ୍ଡସ୍, ଆଜି ବହୁତ ଟାୟାର୍ଡ଼ ହେଇଗଲୁଣି ଆଉ ସମସ୍ତଙ୍କୁ ନିଦ ଆସିଲାଣି। ଦିଶାର ବି ମୁଣ୍ଡ ଫୁଣ୍ଡ ବୁଲଉଛି। କ'ଣ ତାର ଆବୁଲ ଟାବୁଲ ବକୁଛି ଆଜି ଆମେ ବି ଜାଣିପାରୁନୁ। କେତେବେଳେ କହୁଛି ସୋଫା ଉଡ଼ୁଛି, କେତେବେଳେ କହୁଛି ମା ଆଗକୁ ପଛକୁ ହେଉଛନ୍ତି, କେତେବେଳେ କହୁଛି ତମେ ବୁଲୁଛ। ମାନେ ତାକୁ ଟ୍ରେନ୍ରେ ଆସିକି ଏତେ ଟାୟାର୍ଡ଼ ହେଇଯାଇଛି, ତା ମୁଣ୍ଡ ଫୁଣ୍ଡ ବୁଲଉଛି, ସେ ଜାଣିପାରୁନି। ମୋତେ କେତେବେଳେ କହୁଛି ମୋ ଘର ବୁଲୁଛି। ତ ସେଥିପାଇଁ ଆଉ ସେ ରେଷ୍ଟ ବି କରୁଛନ୍ତି। ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି, ଯାଉଛି ରେଷ୍ଟ କରିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.